ଆଜିଠାରୁ ଗଞ୍ଜାମ ଜିଲ୍ଲାରେ ପାଳନ ହେବ କୋଭିଡ ସପ୍ତାହ। ସବୁ ପଞ୍ଚାୟତ, ସହରାଞ୍ଚଳରେ ସଚେତନତା କାର୍ଯ୍ୟକ୍ରମ ବ୍ୟାପକ କରାଯିବ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। ଘରକୁ ଘର ବୁଲି ସମସ୍ତଙ୍କର ଲକ୍ଷଣ ଏବଂ ଅକ୍ସିଜେନ୍ ସ୍ତର ସ୍କ୍ରିନିଂ କରାଯିବ। ସପ୍ତାହର ଗୋଟିଏ ଦିନ ପ୍ଲାକାର୍ଡ ଧରି ମାସ୍କ ରାଲି ଅନୁଷ୍ଠିତ ହେବ। କୋଭିଡ ବିଷୟରେ ସ୍ଲୋଗାନ, ବକ୍ତୃତା, ଚିତ୍ରାଙ୍କନ ପ୍ରତିଯୋଗିତା ହେବ। ସପ୍ତାହେ ବ୍ୟାପୀ ସବୁ ଅଞ୍ଚଳରେ ବୁଲିବ କୋଭିଡ ସଚେତନତା ରଥ। ସେହିପରି ଦୋକାନଗୁଡ଼ିକରେ ପାଞ୍ଚସୂତ୍ରୀ ନିୟମ ପାଳନ କଡ଼ାକଡ଼ି କରାଯିବ। ଜିଲ୍ଲାର କୌଣସି ଲୋକ ମାସ୍କ ବିନା ବାହାରକୁ ଯିବା ମନା। ବର୍ତ୍ତମାନ ପର୍ଯ୍ୟନ୍ତ କରୋନା ଜିଲ୍ଲାରୁ ଯାଇନାହିଁ, ତେଣୁ ଅଧିକ ସଚେତନ ରହିବା ଆବଶ୍ୟକ। ଜିଲ୍ଲାରେ କରୋନା ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିବା ନିମନ୍ତେ ଏହି କୋଭିଡ ସପ୍ତାହ ପାଳନ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆମେ କୋଭିଡ ୱିକ୍ ଆୱେରନେସ୍ ପ୍ରୋଗ୍ରାମ କାଲିଠୁ ଆରମ୍ଭ କରିଛୁ। ଏହା ହେବ 24 ସେପ୍ଟେମ୍ବର 2020ରୁ 1 ଅକ୍ଟୋବର 2020। ଆଉ ୟା ଭିତରେ ବିଭିନ୍ନ ଆକ୍ଟିଭିଟିଜ୍ ଆମେ ରଖିଛୁ। ସମସ୍ତଙ୍କୁ ଇନଭଲ୍ଭ କରିବା ପାଇଁ ଆମର ଚେଷ୍ଟା ରହିବ। ୟା ଭିତରେ administration, health, then community participation, ଆମର ଜନପ୍ରତିନିଧି ଯେଉଁ ଅଛନ୍ତି, ପବ୍ଲିକ ରିପ୍ରେଜେଣ୍ଟେଟିଭ, ତାଙ୍କର ପାର୍ଟିସିପେସନ୍, ଆମର ଓମେନ୍, ମହିଳାମାନଙ୍କର ପାର୍ଟିସିପେସନ୍, ଏ ସମସ୍ତଙ୍କୁ ନେଇକି ଗୋଟେ ପ୍ରୋଗ୍ରାମ ଗଠନ କରାଯାଇଛି। ଆଉ ଏ କୋଭିଡ ୱିକ୍ରେ ସବୁଦିନ ଏ ପ୍ରୋଗ୍ରାମ ହେବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଗୋଟିଏ ପଟେ କହିବା ପିକ୍ରେ ପହଞ୍ଚିଥିଲା ଗଞ୍ଜାମ ଜିଲ୍ଲାରେ କରୋନା ସ୍ଥିତି, ବର୍ତ୍ତମାନ ଧୀରେ ଧୀରେ ସୁଧୁରିବାରେ ଲାଗିଛି ଏବଂ ଜିଲ୍ଲାପାଳଙ୍କର ଗୋଟିଏ ନିଆରା ଉଦ୍ୟମ ଯେ ଲୋକଙ୍କ ଭିତରେ ଅଧିକ ସଚେତନତା ସୃଷ୍ଟି କରିବା ପାଇଁ କୋଭିଡ ସପ୍ତାହ ପାଳନ କରାଯିବ ବା ଆଜିଠୁ କରାଯାଉଛି। କ'ଣ ରହିଛି ଅପଡେଟ୍ ଖବର? ପ୍ରଥମ ଦିନରେ କ'ଣ ସବୁ କରାଯାଉଛି କାର୍ଯ୍ୟକ୍ରମ? କୈଳାସ ପାଖକୁ ଆସିବୁ, କିନ୍ତୁ ଆପଣ ପୁଣି ଥରେ କହି ରଖୁଛୁ ଯେ ଆଜିଠୁ କରୋନା ସପ୍ତାହ ପାଳନ ହେଉଛି ଗଞ୍ଜାମ ଜିଲ୍ଲାରେ, କାରଣ କୋଭିଡ ଅକ୍ଟୋବର 1ରୁ ବର୍ତ୍ତମାନ ଯଦି କହିବା ତାହେଲେ କୋଭିଡ ଯେଉଁଭଳି ଭାବରେ ଆଗକୁ ଆହୁରି ଅନେକ ନିୟନ୍ତ୍ରଣ ବାହାରକୁ ଚାଲିଯିବ ବୋଲି କୁହାଯାଉଛି। ତେଣୁ ଆଜିଠୁ ଗଞ୍ଜାମ ଜିଲ୍ଲାରେ ପାଳନ ହେବ କୋଭିଡ ସପ୍ତାହ। ସବୁ ପଞ୍ଚାୟତରେ, ସହରାଞ୍ଚଳରେ ସଚେତନତା କାର୍ଯ୍ୟକ୍ରମ ବ୍ୟାପକ କରାଯିବ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଆମ ସହିତ ପୁଣି ଯୋଡ଼ି ହୋଇଛନ୍ତି କୈଳାସ। କୈଳାସ, ଯେମିତି ମୁଁ ପଚାରୁଥିଲି ଯେ ଗୋଟିଏ ସ୍ତରରେ ପୁରା ପିକ୍ରେ ପହଞ୍ଚିଥିଲା କରୋନା ଗଞ୍ଜାମ ଜିଲ୍ଲାରେ, କିନ୍ତୁ ବର୍ତ୍ତମାନ ଟିକେ ସୁଧାର ଆସିଛି। ଏଇଭଳି ସମୟ ଭିତରେ ଯେତେବେଳେ ଆମେ କୋଭିଡ ସପ୍ତାହ ପାଳନ କରାଯାଉଛି ଗଞ୍ଜାମ ଜିଲ୍ଲାରେ, ପ୍ରଥମ ଦିନର କାର୍ଯ୍ୟକ୍ରମ କ'ଣ ରହିଛି?
ନିଶ୍ଚିତ ଲକ୍ଷ୍ମୀ ନାରାୟଣ, ଯେଭଳି ଭାବେ ଗଞ୍ଜାମ ଜିଲ୍ଲାରେ କରୋନା ପଜିଟିଭ ସଂଖ୍ୟା ନିୟନ୍ତ୍ରଣ ଆସିଛି ଏବଂ ଏହାକୁ ଦୃଷ୍ଟିରେ ରଖି ଯେହେତୁ ଜିଲ୍ଲାବାସୀ ଯେଭଳି ଭାବେ ସପୋର୍ଟ କରୁଛନ୍ତି ଏଭଳି ଭାବେ କରୋନା ନିୟମକୁ ଏବଂ କରୋନା କଟକଣାକୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଉ ନିୟମକୁ ଲାଗୁ କରାଯାଇଛି, ଏହାକୁ ଦୃଷ୍ଟିରେ ରଖି ଆଜିଠାରୁ ଅକ୍ଟୋବର 1 ତାରିଖ ପର୍ଯ୍ୟନ୍ତ ଯାହାକି କୋଭିଡ ସପ୍ତାହ ପାଳନ କରାଯିବ। ଆଜି ଯାହାକି କାର୍ଯ୍ୟକ୍ରମ ରହିଛି, ଆଜି 11:30 ସମୟରେ ଗଞ୍ଜାମ ଜିଲ୍ଲାରେ ରହିଥିବା ସମସ୍ତ ସରକାରୀ କାର୍ଯ୍ୟାଳୟରେ ଶପଥ ପାଠ କାର୍ଯ୍ୟକ୍ରମ ରହିଛି। ଏବଂ ଏହି ଶପଥ ପାଠ କାର୍ଯ୍ୟକ୍ରମ ଜରିଆରେ ସମସ୍ତ କର୍ମଚାରୀ ବାହାରକୁ ବାହାରିବେ ଏବଂ ଶପଥ ନେବେ ଯେ ସେମାନେ ସମସ୍ତ କୋଭିଡ କାର୍ଯ୍ୟରେ ନିୟୋଜିତ ଥିବା ସମସ୍ତ ପ୍ରକାର ନର୍ସ ହଉ, ପୋଲିସ ହଉ ଏବଂ ଅନ୍ୟାନ୍ୟ କର୍ମଚାରୀ ସମସ୍ତଙ୍କୁ ସପୋର୍ଟ କରିବେ ଏବଂ ଏହା ସହିତ କୌଣସି ପ୍ରକାର ସେମାନଙ୍କ କରୋନା ଲକ୍ଷଣ ଲୁଚାଇବେ ନାହିଁ ଏବଂ ଏହା ସହିତ ସେମାନେ ମଧ୍ୟ ଜିଲ୍ଲା ପ୍ରଶାସନକୁ ସମସ୍ତ ପ୍ରକାର ସହଯୋଗ କରିବେ। କୌଣସି ପ୍ରକାର ରହୁଛି ସୁବିଧା ଅସୁବିଧା ହଉ ଅଥବା ଥର୍ମାଲ ସ୍କ୍ରିନିଂ ଯେତେବେଳେ କରାଯାଉଛି, ସେତେବେଳେ ମଧ୍ୟ ନିଜର ସଚେତନ ଏଭଳି ଭାବେ ଶପଥ କାର୍ଯ୍ୟକ୍ରମ ରହିଛି ଏବଂ ପାଖାପାଖି 10ରୁ ଅଧିକ ବିଷୟ ନେଇ ସେମାନେ ଆଜି ଶପଥ କାର୍ଯ୍ୟକ୍ରମ ମଧ୍ୟ କରିବା ରହିଛି 11:30 ସମୟରେ। ଏବଂ ଏହା ସହିତ ଏକ ସଚେତନତା ରଥ ମଧ୍ୟ ବାହାରିବ, ଯାହାକି ଜିଲ୍ଲାପାଳ ଏହାର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ଏହି ସଚେତନତା ରଥ ଦୀର୍ଘ 7 ଦିନ ଧରି ଜିଲ୍ଲାର ସମସ୍ତ ଅଞ୍ଚଳରେ ଗାଁ ଠାରୁ ଆରମ୍ଭ କରି ସହରାଞ୍ଚଳରେ ମଧ୍ୟ ବୁଲିବ। ଏବଂ ଅନ୍ୟପଟେ ଯଦି କହିବା, ବକ୍ତୃତା ଠାରୁ ଆରମ୍ଭ କରି କରୋନା ସମ୍ପର୍କରେ ଯେଭଳି ଭାବେ ଜିଲ୍ଲା ପ୍ରଶାସନ ଦୀର୍ଘ 6 ମାସ ଧରି ଲଢେଇ କରିଥିଲା ଏବଂ ଏଥିରେ ଯେହେତୁ ବିଜୟ ଲାଭ କରିଛି, ଏହାର ସଫଳତା ହିସାବରେ ଜିଲ୍ଲାବାସୀ ଏବଂ ଜିଲ୍ଲାରେ କାର୍ଯ୍ୟ କରୁଥିବା ଯେହେତୁ କର୍ମଚାରୀ ମାନଙ୍କ ରହିଛି ଏବଂ ଏହି ସମ୍ପର୍କରେ ବିଭିନ୍ନ ପ୍ରକାର ଅନଲାଇନ ମାଧ୍ୟମରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହବ ଏବଂ ଏହି କାର୍ଯ୍ୟକ୍ରମ ଜରିଆରେ ଛାତ୍ରଛାତ୍ରୀ ରହିଛନ୍ତି ଗଞ୍ଜାମ ଜିଲ୍ଲାର, ସେମାନଙ୍କୁ ଅଂଶଗ୍ରହଣ କରିବା ନିମନ୍ତେ ସୁଯୋଗ ଦିଆଯିବ। ଏବଂ ଅକ୍ଟୋବର 2 ତାରିଖରେ ଯାହାକି ଗାନ୍ଧୀ ଜୟନ୍ତୀରେ ସେମାନଙ୍କୁ ମଧ୍ୟ ପୁରସ୍କାର କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି, ନେଇ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେବେ ନିଶ୍ଚିତ ଭାବେ ଏଇ ଯୋଉ 7 ଦିନ କାର୍ଯ୍ୟକ୍ରମ ରହିବ, ଏଇ 7 ଦିନ କାର୍ଯ୍ୟକ୍ରମରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହବ ଏବଂ ଏହା ସହିତ
ନିହାତି ଭାବରେ 7 ଦିନ ଭିତରେ ଅନେକ ଗୁଡ଼ିଏ କରୋନା ସଚେତନତା ଧର୍ମୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଧନ୍ୟବାଦ କୈଳାସ ଅଧିକ ସୂଚନା ପାଇଁ।
ପରବର୍ତ୍ତୀ ଖବରକୁ ଆସିବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରୋନା ଭାଇରସ ଦ୍ୱାରା ସବୁଠାରୁ ଅଧିକ ପ୍ରଭାବିତ ହୋଇଥିବା 7ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରିଛନ୍ତି। ଏହି ରାଜ୍ୟଗୁଡ଼ିକରେ କରୋନା ସ୍ଥିତିର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଭର୍ଚୁଆଲ ମିଟିଂରେ ରାଜ୍ୟଗୁଡ଼ିକର ସ୍ୱାସ୍ଥ୍ୟମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀ ମହାମାରୀ ମୁକାବିଲାର ରଣନୀତି ନେଇ ଆଲୋଚନା କରିଛନ୍ତି।